ତିହିଡି:ପିରହାଟରେ ବିଜେପି ମହାମିଶ୍ରଣ ପର୍ବ। ଓଡ଼ିଶାରେ ପରିବର୍ତ୍ତନ ସ୍ୱର, ବିଜେପି କରିବ ସରକାର। ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଶୁଭୁଛି। ଏଥର ବିଜେପି ସୁନିଶ୍ଚିତ ସରକାର କରିବ। ଏ ନିର୍ବାଚନ ବିଜେପି ନୁହେଁ, ଓଡ଼ିଶାର 4.5 କୋଟି ଜନତା ଲଢ଼ୁଛନ୍ତି ବୋଲି ବିଜେପିର ଷ୍ଟାର ପ୍ରଚାରକ ଚଳଚ୍ଚିତ୍ର ତାରକା ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ଲଙ୍କେଶ୍ୱର ମଣ୍ଡଳୀ ପକ୍ଷରୁ ପିରହାଟ ବାସନ୍ତୀ ପଡ଼ିଆଠାରେ ଗୁରୁବାର ମଣ୍ଡଳ ସଭାପତି ରାଜରାମ ମହାକୁଡ଼ଙ୍କ ପୌରୋହିତ୍ୟରେ ବିଜେପିର ମହାମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ତାରକା ଶ୍ରୀ ମହାପାତ୍ର ଯୋଗଦେଇ ଏଥର ଗଞ୍ଜାମର ବିଜେଡି ଗଡ଼ ଭାଙ୍ଗି ଚୁରମାର ହୋଇଛି। ଗତ 13 ତାରିଖରେ ବିନା ରକ୍ତପାତରେ ନିର୍ବାଚନ ଶେଷ ହୋଇଛି ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ବିଜେପି ସରକାରଙ୍କୁ ଆସିଲେ ମୋଦି ଗ୍ୟାରେଣ୍ଟିରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, କୃଷିର ଉନ୍ନତି ପାଇଁ ଜଳସେଚନ ବ୍ୟବସ୍ଥା ଇତ୍ୟାଦି ଜନହିତକର ଯୋଜନା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ନେତା ଅଜୟ ନାୟକ, ଅଶୋକ ରାଉତ, ନାରୀନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ ପ୍ରମୁଖ ଯୋଗଦେଇ ମୋଦି ଗ୍ୟାରେଣ୍ଟିକୁ ନେଇ ସାରା ଓଡ଼ିଶାରେ ବିଜେପି ଲହରୀ ସୃଷ୍ଟି ହୋଇଛି ବୋଲି କହିଥିଲେ। ଏହି ଅବସରରେ ବିଜେଡି ନେତା ଅଜୟ ରାଉତ ଓ ଶଶିକାନ୍ତ ନାୟକ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ବେଳେ ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପ୍ରଥମ ପର୍ଯ୍ୟାୟ ଅପରାହ୍ନରେ ବିଜେପି ନେତା ମୁକ୍ତିକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂଖ୍ୟାଲଘୁ ଜିଲ୍ଲା ସଭାପତି ମହମ୍ମଦ ଅଲି ସବର, ଜିଲ୍ଲା ସାଧାରଣ ସମ୍ପାଦକ ଅବଦୁଲ ଅଲି ଖାଁ, ସରପଞ୍ଚ ଦୀପ୍ତିମୟୀ ନାୟକ, ନାରୀନେତ୍ରୀ ମାଳତୀ ଲତା ସାହୁ, ସୀମାରାଣୀ ବାରିକ, ବିଜେପି ନେତା କାହ୍ନୁଚରଣ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣି, ଲଲାଟେନ୍ଦୁ ରାୟ, ସଂଗ୍ରାମ ମହାନ୍ତି, ଉପେନ୍ଦ୍ର ରାଉଳ, ମଙ୍ଗରାଜ ନାୟକ, ସୁଦର୍ଶନ ବିଶ୍ୱାଳ, ଅନାଦି ବାରିକ, ସୀତାକାନ୍ତ ନାୟକ, ସୁଭାଷ ସେଠୀ, ପ୍ରବୋଧ ବଳ, ଦେବେନ୍ଦ୍ର ଦାସ, ମୀନକେତନ ବିଶ୍ୱାଳ ପ୍ରମୁଖ ବକ୍ତବ୍ୟ ଦେଇ ଦୁଇଟି ପଦ୍ମଚିହ୍ନରେ ଭୋଟ ଦେବାକୁ କହିଥିଲେ। ଏହି ମହାମିଶ୍ରଣ ପର୍ବରେ ବାସନ୍ତୀ ପଡ଼ିଆ ଜନସମୁଦ୍ର ପାଲଟିଥିଲା। ଗଦିବଜାରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବାସନ୍ତୀ ପଡ଼ିଆ ନିକଟରେ ପହଞ୍ଚିଥିଲା।
ସମ୍ଭାବନାର ଭିଡ଼ ଜୁନ 1 ତାରିଖ ଯାଏ ଆହୁରି ଦୁଇ ଗୁଣ ସହିତ ଉତ୍ସାହର ସହିତ ଆପଣମାନେ ସମସ୍ତେ ଘରକୁ ବାହାରିବେ। ଦୁଇଥର ପଦ୍ମଫୁଲ ଚିହ୍ନରେ ବଟନ ଚିପିକି ମନମୋହନ ଭାଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ ସରକାର ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପୁଣି ଥରେ ସରକାର କରିବେ।
ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମଞ୍ଚରେ ନେତୃସ୍ଥାନୀୟ ବୃନ୍ଦ ସମସ୍ତଙ୍କୁ ମୋର ଭଦ୍ରକ ପାର୍ଟିର ସଂଗ୍ରାମୀ ଅଭିନନ୍ଦନ।
ଦେଖନ୍ତୁ, ମୁଁ କହୁନି, ଆପଣମାନେ କହୁଛନ୍ତି, ଲେଖା ଛିଡ଼ିଯିବ। ଆଜି କଥା ହଉଛି, ଏ ପରିବର୍ତ୍ତନର ସ୍ୱର ଖାଲି ଗଞ୍ଜାମରୁ ନୁହେଁ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ଏ ପରିବର୍ତ୍ତନ ସ୍ୱର ଶୁଣାଯାଉଛି ଏବଂ ଏ ପରିବର୍ତ୍ତନ ହେବା ସୁନିଶ୍ଚିତ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା ସୁନିଶ୍ଚିତ।
ଏବଂ ଦେଢ଼ ବର୍ଷ ଭିତରେ ସମସ୍ତଙ୍କ ଟଙ୍କା ଫେରସ୍ତ ଦିଆଯିବ। ବନ୍ଧୁଗଣ, 100% ଜଳସେଚନର ବ୍ୟବସ୍ଥା ହେବ, କୃଷକମାନଙ୍କ ରୋଜଗାରକୁ ଦ୍ୱିଗୁଣା କରାଯିବ। ସବୁ ଜମିରେ ଜଳସେଚନ ବ୍ୟବସ୍ଥା ହେବ। ବର୍ଷରେ ପାଞ୍ଚଟା ଫସଲ, ଛଅଟା ଫସଲ ଚାଷୀ ଆମଦାନୀ କରିବେ।
ସେଇଟା ହେଉଛି ଭଦ୍ରକ ଜିଲ୍ଲା ଏବଂ ଆମେମାନେ ଗୋଟେ ରୋଡ୍ ଶୋ କରିକି ଆସିଥିଲୁ ଏବଂ ତାପରେ ଆସିକି ବାସନ୍ତୀ ପଡ଼ିଆରେ ମିଟିଂ ଚାଲିଛି। ଆମର ରାଜ୍ୟ ସଭାପତି ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଚାନ୍ଦବାଲିରୁ ମନମୋହନ ସାମଲ ମହୋଦୟ ଏବଂ ଆମର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଏ ଦୁଇ ଜଣଙ୍କ ପାଇଁ ମୁଁ ପ୍ରଚାର କରିବା ପାଇଁ ମୁଁ ଆସିଛି ଏବଂ ଆଜି ଯେଉଁ ପ୍ରକାର ଭାବରେ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ଯେଉଁଭଳି ଭାବରେ ଜନସମୁଦ୍ର ଏ ଜାଗାରେ ବାହାରିକି ଆସୁଛନ୍ତି, ଏଥିରୁ ସମସ୍ତଙ୍କର ବିଶ୍ୱାସ ହେଇଯାଇଛି ଯେ ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ। ତେଣୁକରି ମୁଁ ଆଶା କରିବି ଯେ ଆଗାମୀ ହେବାକୁ ଥିବା ନିର୍ବାଚନରେ ଆମର ସଂସଦ ଅଛନ୍ତି ଅଭିମନ୍ୟୁ ଚରଣ ସେଠୀ ଏବଂ ସାଂସଦ ପ୍ରାର୍ଥୀ ଭାବରେ ଏବଂ ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲଙ୍କ ବିଧାୟକ ପ୍ରାର୍ଥୀ ଭାବରେ, ଦୁଇଟି ଯାକ ପଦ୍ମ ଫୁଲରେ ଭୋଟ ଦେଇକି ସମସ୍ତ ଜନସାଧାରଣ ଜିତାଇକରି ଆଣିବେ। ଏବଂ ଯେଉଁ କଥା କହିକି ଯାଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତଥା ଆମର ଯେ ରାଷ୍ଟ୍ରୀୟ ସଭାପତି ଯେ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟିର ସରକାର, ଏ ଭଲ ପାଇବା, ଏ ପ୍ରକାର ଉଦ୍ଦୀପନା ଦେଖିଲେ ବିଶ୍ୱାସ ହେଉଛି ଯେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ ହିଁ ହେବ ଏବଂ ୟାକୁ କେହି ରୋକିପାରିବେନି। ଏବଂ ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢ଼ୁନି, ଏ ନିର୍ବାଚନ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ଏ ନିର୍ବାଚନ ଲଢ଼ୁଛନ୍ତି। ଓଡ଼ିଶାକୁ ଗୋଟେ ଦୁର୍ନୀତି ମୁକ୍ତ, କୁନୀତି ମୁକ୍ତ ତାକୁ ଶାସନ ବିଦା କରିକି ଏ ଜାଗାରେ ଧର୍ମର ସ୍ଥାପନା କରିବା ପାଇଁ, ନ୍ୟାୟର ସ୍ଥାପନା କରିବା ପାଇଁ ଏ ନିର୍ବାଚନ ହେଉଛି। ତେଣୁକରି ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଜୁନ୍ 4 ତାରିଖରେ ବାହାରିବାକୁ ଥିବା ଫଳାଫଳରେ ଆପଣ ଦେଖିବେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ଜିତିକରି ଆସିବେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ପାଇଁ ଏବଂ ଏଠି ବିଧାନସଭାରେ। ବହୁତ ବହୁତ।
ମୁଁ 25 ବର୍ଷର ଶାସନ ଦେଖିଛି। ମୁଁ ଦୁଇଥର ଚାନ୍ଦବାଲିରେ ଅବଜର୍ଭର ମଧ୍ୟ ଥିଲି ବିଜୁ ଜନତା ଦଳର। ମୁଁ 12 ବର୍ଷ କାମ ମଧ୍ୟ କରିଛି, ମାନେ ରାତି ଦିନକୁ ଏକାକାର କରି ବିଜୁ ଜନତା ଦଳରେ 12 ବର୍ଷ 8 ଥର ଇଲେକ୍ସନ୍ ଅବଜର୍ଭର ଭାବରେ କାମ କରିଛି। ଏବଂ ଯାହା ମୁଁ ଦେଖୁଛି ବର୍ତ୍ତମାନ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଲହର ନିଶ୍ଚିତ ଆସିଛି। ଲୋକମାନେ ଗୋଟେ ବିକାଶ ସ୍ୱପ୍ନ ନୁହେଁ, ବିକାଶକୁ ସାକାର କରିବାକୁ ଯାଉଛନ୍ତି। ଯେଉଁଟା କହୁଥିଲେ ଯେ ନିଶ୍ଚିତ ଭାବରେ ମୋଦି ଗ୍ୟାରେଣ୍ଟି କାମ କରୁଛି, ଆଉ ଲୋକମାନଙ୍କ ଭିତରେ ଗୋଟେ ସଚେତନ ପରିବର୍ତ୍ତନ ସ୍ୱର ମଧ୍ୟ ଆସିଛି। ଲୋକମାନେ ଏତେ ସଂଖ୍ୟାରେ ଲୋକମାନଙ୍କୁ ଦେଖି ମୁଁ ଅଭିଭୂତ ହେଇଗଲି। ମୁଁ ଭାବିନଥିଲି ଯେ ଲୋକମାନଙ୍କର ଭଲ ପାଇବା ମନମୋହନ ଭାଇ ବା ଆମ ବିଜେପି ପ୍ରତି ଏତେ ମାତ୍ରାରେ ଅଛି। ଯିଏ ଆମର ଇଞ୍ଜିନିୟର ଅଭିରାମ, ଆମର ଅଭିମନ୍ୟୁ ସେଠୀ ମହୋଦୟ, ସିଏ ମଧ୍ୟ ଛିଡ଼ା ହେଇଛନ୍ତି ଏମପି ଭାବରେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବହୁ ଭୋଟ ସେମାନେ ଜିତିବେ। ଲୋକଙ୍କର ନିଶ୍ଚିତ ଗୋଟେ ପରିବର୍ତ୍ତନର ଲହର ଆସୁଛି।
ଆଜି ବିଧିବଦ୍ଧ ଭାବରେ ଏଇ 16 ତାରିଖ 2024 ମସିହା ମା ବାସନ୍ତୀ ପଡ଼ିଆ ପ୍ରାଙ୍ଗଣରେ ମୁଁ ଆଜି ବିଧିବଦ୍ଧ ଭାବରେ ମୋଦିଜୀଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ ସରକାରର ସାମିଲ ହେବା ପାଇଁ ମୁଁ ଆଜି ଶପଥ ନେଇ ଏ ନଅ ପଞ୍ଚାୟତକୁ ବିକାଶ ଧାରାରେ ସାମିଲ କରିବାକୁ ଯେଉଁ ସ୍ୱପ୍ନ ଦେଖିଥିଲି 2017 ମସିହାରେ ଯେଉଁ ଚେୟାରମ୍ୟାନ ପ୍ରାର୍ଥୀ ଦେଇଥିଲି ପ୍ରତିଦ୍ୱନ୍ଦିତା କରିବା ପାଇଁ, ମାତ୍ର ଗୋଟିଏ ଭୋଟରେ ମୁଁ ପରାଜୟ ସାଧନ କରିଥିଲି। ମୋର ପ୍ରାର୍ଥୀ ପରାଜୟ କରିଥିଲା। ଉଦ୍ଦେଶ୍ୟ ଥିଲା ଯେ ନଅ ପଞ୍ଚାୟତର ବିକାଶ କେମିତି ହେବ। ଯେଉଁ ମାନ୍ୟବର ବିଧାୟକମାନେ 10 ବର୍ଷ ସେଠି ଜିତାଇଲେ, ସେ ଯେଉଁ ବିକାଶର ଡିଣ୍ଡିମ ବଢ଼ାଉଛନ୍ତି, ମୁଁ କହିବାକୁ ଚାହେଁ ପ୍ରଶ୍ନ, ଏ ବିକାଶ କେବଳ କ'ଣ ଏ ଚାନ୍ଦବାଲି ଏନ୍ଏସି ଉପରେ ବିକାଶ ହେଲେ ବିକାଶ କୁହାଯିବ? ଆମେ କ'ଣ ନଅ ପଞ୍ଚାୟତକୁ ଭୋଟ ଦେଇନଥିଲୁ? କ'ଣ ସେ କରିଛନ୍ତି ନଅ ପଞ୍ଚାୟତରେ? ତେଣୁ ଆଗାମୀ ଦିନରେ ମୁଁ ଯେଉଁ ଦଳରେ ସାମିଲ ହେଲି, ଆମେ ସୌଭାଗ୍ୟ ଆମ ରାଜ୍ୟର ଯେ ସଭାପତି ମନମୋହନ ସାମଲ, ଗର୍ବ ସହ କହିବୁ, ଯଦି ସେ ବିଧାୟକ ଭାବରେ ଆମେ ନିର୍ବାଚନ କରିବା, ଓଡ଼ିଶା ଆମ ଭଦ୍ରକ ଏକ ମାଟି ଗର୍ବ କରିବ, ଏକ ମୁଖ୍ୟମନ୍ତ୍ରୀ ଦେଖିବ। ଯଦି ମୁଖ୍ୟମନ୍ତ୍ରୀ ହୁଏ ଆମ ଭାରତ ଓଡ଼ିଶାରେ ପ୍ରଦେଶରେ ମୁଁ ଏଠି ଆଜି ଏ ମିଡ଼ିଆ ବନ୍ଧୁମାନଙ୍କ ଆଗରେ ଶପଥ କରି ଯାଉଛି, ଯେଉଁ ବିକାଶର ଧାରା 10 ବର୍ଷରେ ହେଇନାହିଁ, ସେ 5 ବର୍ଷରେ ମାନ୍ୟବର ଆଗାମୀ ଦିନ ଯେଉଁ ବିଧାୟକ ଆସିବେ ମନମୋହନ ସାମଲ, ସେ ହିଁ ମୋର ସ୍ୱପ୍ନ ପୂରଣ କରିବେ। ସେ ଲକ୍ଷ୍ୟ ନେଇ ମୁଁ ଆଜି ବିଧିବଦ୍ଧ ଭାବରେ ଏ ଦଳରେ ଯୋଗ କରିଛି। ନିଶ୍ଚିତ ଭାବରେ ଲିଡ୍ କରିବୁ। ଏଇଥିପାଇଁ ଯେତେବେଳେ 2017 ମସିହାରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଯେତେବେଳେ ମୁଁ ପ୍ରାର୍ଥୀ ଦେଇଥିଲି ଚେୟାରମ୍ୟାନ ଲଢ଼ିବା ପାଇଁ, ସେତେବେଳର ନିର୍ବାଚନ ଫଳାଫଳ ନଅ ପଞ୍ଚାୟତ ଥିଲା 8ଟା ବିଜେଡି ଏବଂ 7ଟା ବିଜେଡି, 2ଟା ବିଜେପି ଥିଲା। ଯେତେବେଳେ ଏ 2022 ମସିହାରେ ମୁଁ ଦଳ ଆମକୁ ସାମିଲ କଲା ନାହିଁ, ପ୍ରାର୍ଥୀ କଲା ନାହିଁ, ଏ ନଅ ପଞ୍ଚାୟତକୁ ଉଦ୍ଦେଶ୍ୟମୂଳକ ଭାବରେ ସିଡ୍ୟୁଲ କାଷ୍ଟରେ ପକାଇଲା, କିଛି ରାଜନୈତିକ ଚକ୍ରାନ୍ତ ରଖି ଆମେ ତାକୁ ସେଇଦିନ ବିରୋଧ କରିବା ଆରମ୍ଭ କଲୁ। ଏ କେବେ ବି ଆମକୁ ଏଇ ବିକାଶର ଧାରା ନଅ ପଞ୍ଚାୟତ ନେବାକୁ ଆମକୁ ସୁଯୋଗ ଦେବ ନାହିଁ, ତେଣୁ ମୋତେ ଦଳ ଛାଡ଼ିବାକୁ ପଡ଼ିବ। ସେତେବେଳେ ପରିବର୍ତ୍ତନର ସ୍ୱର ଦେଖିଲୁ। ସେଇଦିନ ଏ ନଅ ପଞ୍ଚାୟତ ଦେଖିଲା, ସାତଟା ବିଜେପି ସରପଞ୍ଚ ପାଇଲା, 2ଟା କଂଗ୍ରେସ ହେଲା। ନିଶ୍ଚିତ ଭାବରେ ଯଦି ପୂର୍ବଥର ମାତ୍ର 650ରେ ବିଜେଡି ଲିଡ୍ କରିଥିଲା, ସାତଟା ବିଜେଡି ଥିଲାବେଳେ 2022 ସାତଟା ସରପଞ୍ଚ ଆମ ହାତରେ ଅଛି। ମୁଁ ଆଶା କରୁଛି ଏଇ ନଅ ପଞ୍ଚାୟତ ନିର୍ଣ୍ଣାୟକ ଭୂମିକା ନେବ। ଆଗାମୀ ମନମୋହନ ସାମଲକୁ ଜିତାଇବାରେ ଅତି କମରେ ଆମେ 4ରୁ 5 ହଜାର ଲିଡ୍ କରି ଦେଖାଇବୁ। ତାର ନେତୃତ୍ୱ ମୁଁ ନେବି।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।